କରି ହତ୍ୟାକାଣ୍ଡ। ମାଲକାନଗିରି ଜିଲ୍ଲା MV 19 ଗ୍ରାମରେ ଘଟିଛି ଏପରି ଏକ ଅଭାବନୀୟ ଘଟଣା। 5 ବର୍ଷର ନାବାଳକ ଶିଶୁକୁ ହତ୍ୟା କରିବା ପରେ ଶବକୁ ନିଜ ଘର ଭିତରେ ଲୁଚାଇ ରଖିଥିଲେ ହତ୍ୟାକାରୀ। MV 19 ଗ୍ରାମର ନାବାଳକ ଅଙ୍କିତ ମଣ୍ଡଳ ଗତକାଲିଠାରୁ ନିଖୋଜ ଥିଲେ। ଏନେଇ ପରିବାର ଲୋକେ ଆଜି ମାଲକାନଗିରି ଆଦର୍ଶ ଥାନାରେ ଏତଲା ଦେଇଥିଲେ।
ସେ ପିଲା ସକାଳ 7ଟାରୁ ଘରୁ ଯାଇଛି ଜଣକୁ ଡାକିବା ପାଇଁ। ଡାକିବା ପାଇଁ ଗଲେ ସେ ପିଲା ଆଉ ଘରକୁ ଫେରିଲା ନାହିଁ। ଦିନ 11ଟା 12ଟା ହେଇଗଲା। ତାଙ୍କ ଘର ଲୋକ ସବୁ ଖୋଜାଖୋଜି କରୁଥିଲେ, ପିଲା ମିଳିଲା ନାହିଁ। ତାପରେ ତାଙ୍କ ମା' ଟିକେ କାନ୍ଦାକାଟି କଲାରୁ ସାହି ପଡ଼ିଶା ଲୋକ ପୁରା ଗାଁ ଫାଁ ସବୁ ଖୋଜାଖୋଜି କଲେ, ପିଲା ମିଳିଲା ନାହିଁ। 2ଟା 3ଟା ବେଳେ ଡେଡ଼୍ ବଡ଼ି ତାଙ୍କ ଘର ସାଇଡ଼୍ର ଗୋଟେ ଘରୁ ମିଳିଲା। ଆଉ ସେ ପିଲାର ବେକ ଚିପି ପାଟିକୁ ଦବେଇକିନା ମାରିଦେଇଛି। ବେକରେ ଗୋଟେ ବାକ୍ସ ଥିଲା, ବାକ୍ସ ସାଇଡ଼୍ରେ ସେ ପିଲାକୁ ରଖିକିନା କନ୍ଥା ଦେଇକିନା ଢାଙ୍କିକିନା ରଖିଥିଲା। ସେ ତ ଯାଇକିନା ଆଗରେ ସାଲେଣ୍ଡର ହେଇଯାଇଛି ଆଉ ସେ ଥାନାରେ ସେ ପିଲା।
ଆଜି 1ଟା 50ରେ ଅଙ୍କିତ ମଣ୍ଡଳକୁ ଆଣିଲେ ମେଡ଼ିକାଲକୁ। ଆଣିଲା ବେଳକୁ ସେ ଅଲରେଡ଼ି ରିସିଭ୍ ଡେଥ୍ ହେଇସାରିଥିଲା। ଡେଥ୍ କେତେ ଆଗରୁ ହେଇଛି ସେଇଟା ତ ପୋଷ୍ଟମର୍ଟମ୍ ପରେ ପଠା ଜଣାପଡ଼ିବ। ପୋଷ୍ଟମର୍ଟମ୍ ପାଇଁ ଆମର ପଠାଇ ଦିଆହେଇଛି। ହେଲା ବେଳକୁ ଡେଥ୍ ହେଇସାରିଥିଲା। ନାଇଁ, କେମିତି ଡେଥ୍ ହେଇଥିଲା ସେଇଟା ତ ପୋଷ୍ଟମର୍ଟମ୍ ପରେ ଯାଇ କହିହେବ, ଆଗରୁ କିଛି କହିହେବ ନାହିଁ। ନାଇଁ, ସେଇଟା ବି ପୋଷ୍ଟମର୍ଟମ୍ରେ କୁହାହେବ। ଆମେ ଖାଲି କହିଲୁ ତାର ଡେଥ୍ ହେଇସାରିଛି, ତାର ହାର୍ଟ ରେଟ୍ ନାହିଁ, ପଲ୍ସ ନାହିଁ। ଯାହା ଯାହା ଆମର ଚେକଅପ୍ କରିବାର ଥିଲା ସବୁ ଚେକଅପ୍ କଲୁ, ଯାହା ଆମର କରିବା କଥା କରିଦେଲୁ। କିନ୍ତୁ ଡେଥ୍ କେମିତି ହେଲା, ଡେଥ୍ର କଜ୍ ଅଫ୍ ଡେଥ୍ଟା ପୋଷ୍ଟମର୍ଟମ୍ ପରେ ହିଁ କହିହେବ।
ସେ ସକାଳେ ଉଠିକିନା ତାର ମା ଗାଧୁଆ ଦେଲା, ତାଙ୍କ ଘରେ ମଉସୀ ଘରେ ପଠାଇଲା ଯେ ଆମ ଭ୍ୟାକ୍ସିନ୍ ନେବା ପାଇଁ ଯିବି, ତୁମେ ରେଡ଼ି ହେଲା କି ନାହିଁ। ତାକୁ ଆମର ନାତିକୁ ପଠାଇଲା। ମୁଁ ଚା ଖାଇକିନା କହିଛି ସର୍ଦା ସର୍ଦା କୁଆଡ଼େ? ସେ ଆଉ କହିଲି ନାଇଁ, ସେ ଘରେ ଗଲା, ତାଙ୍କୁ ଡାକିବା ପାଇଁ ଗଲା। ସେ ଡାକିବା ପାଇଁ ଗଲା ବୋଲେ ତାର ମା ଆହୁରି ଗଲା। ମା ଯାଇକିନା ଦେଖିଲେ ଯେ ଜୁତା ଅଛି, ସେ ଅଙ୍କିତ ନାହିଁ। ଅଙ୍କିତ କୁଆଡ଼େ ଗଲା? କହି ଏବେ ଆସିଥିଲା, କେଉଁଠି ଗଲା ସେ। ବାସ୍, ସେ ଖୋଜିକି ଆଇଲା, ଆସିକିନା ଆମକୁ କହିଲା ଯେ ଏମିତି ତା ସହିତ ମିଳୁନି। ଆମେ ଆମର ସାନ ପୁଅ, ଆମେ ସମସ୍ତେ ଗାଁରେ ଖୋଜିବା ପାଇଁ ବାହାରିଗଲି। ଖୋଜି ଖୋଜି ଆମେ ଗାଁ ଲୋକକୁ ଆମେ କହିଲୁ କେଉଁଠି ପାଇଲେ ଟିକେ ଧରି ଆଣିବ। ଏବେ ଜାଣିଲେ ଆମେ ସେ ପୁଲିସ ଇନଭେଷ୍ଟିଗେସନ୍ କରିବାକୁ ଆମ ସାନ ପୁଅକୁ ପଠାଇଲି। ସେ ବାବୁ ଆସିଲା, ବଡ଼ ବାବୁ ଆସିକିନା ତାଙ୍କର ଘରେ ପଶିଲା, ପଶିକିନା ସେ ଲୁଗାପଟା ଟାଣିକିନା ତାପରେ ସେ ପୁଅକୁ ପାଇଲା।
କୋଉ କାରଣ ପାଇଁ ମାରିଥାଇ ପାରନ୍ତି?
କ'ଣ ପାଇଁ ମାରିଛି ସେଟା ଆମେ କହିପାରିବି ନାହିଁ।
ଆପଣ ପୁରୁଣା
ଆମର ସଙ୍ଗରେ কোনো ପୁରୁଣା কোনো କିଛି ନାହିଁ।
ତେବେ ପୋଲିସ ଗାଁରେ ପହଞ୍ଚି ତଦନ୍ତ କରିବା ସମୟରେ ହତ୍ୟାକାରୀ ବିକାଶ ରାୟ ନିଜେ ଥାନାରେ ଆସି ଆତ୍ମସମର୍ପଣ କରିଛି। ନାବାଳକକୁ ହତ୍ୟା କରି ବିକାଶ ରାୟ ମୃତଦେହକୁ କମ୍ବଳ ଘୋଡ଼ାଇ ନିଜ ଘରେ ଲୁଚାଇ ରଖିଥିଲେ। ତେବେ ପୋଲିସ ଶବ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇଛି। ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ସେଠାରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରୁଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।